ଆଇସିସି ଅଧ୍ୟକ୍ଷ ହେଲେ ଜୟଶାହା। କିଏ ସମ୍ଭାଳିବେ ବିସିସିଆଇ ସଚିବ ପଦ? ଏମାନଙ୍କ ନାଁରେ ଚାଲିଛି ଖୁବ୍ ଚର୍ଚ୍ଚା। ଖୁବ୍ ଚର୍ଚ୍ଚାରେ ବିସିସିଆଇ ଅଧ୍ୟକ୍ଷ ଜୟଶାହା। ସେ ବର୍ତ୍ତମାନ ହୋଇଛନ୍ତି ଆଇସିସି ଅଧ୍ୟକ୍ଷ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କିନ୍ତୁ ଜୟଶାହାଙ୍କ ପରେ କିଏ, ଅର୍ଥାତ୍ କିଏ ହେବେ ବିସିସିଆଇର ନୂଆ ସଚିବ, ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି, ଏହି ଲିଷ୍ଟରେ ଅଛନ୍ତି ଅନେକ ଦାବିଦାର। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। BCCI, Board of Control for India, 2019ରୁ ଏହାର ସଚିବ ରହିଛନ୍ତି ଜୟଶାହା। କିନ୍ତୁ ସେ ଏବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ହୋଇଛନ୍ତି ଚେୟାରମ୍ୟାନ୍। ଅଗଷ୍ଟ 27ରେ ଆଇସିସି ଜୟଶାହାଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଘୋଷଣା କରିଥିଲା। ଆଇସିସିର ଏହି ପଦ ଗ୍ରହଣ କରିବାକୁ ହେଲେ ଜୟଶାହାଙ୍କୁ ବିସିସିଆଇ ପଦ ଛାଡ଼ିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି, ବିସିସିଆଇ ସଚିବ ପଦରେ କିଏ ନେବ ତାଙ୍କ ସ୍ଥାନ? ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ଅରୁଣ ଧୁମଲ। ସେ ହେଉଛନ୍ତି ଆଇପିଏଲ୍ର ଅଧ୍ୟକ୍ଷ। ଚର୍ଚ୍ଚା ହେଉଛି କି ବିସିସିଆଇ ସଚିବ ପଦର ଦାୟିତ୍ୱ ଅରୁଣ ଧୁମଲଙ୍କୁ ଦିଆଯାଇପାରେ। ତେବେ ବିସିସିଆଇ ସହିତ କାମ କରିବାର ତାଙ୍କର ରହିଛି ବେଶ୍ ଭଲ ଅଭିଜ୍ଞତା। ଏହା ପଛକୁ ଅଛନ୍ତି ଦେବଜିତ ସୌକିଆ। ଅନ୍ୟମାନଙ୍କ ପରି ଦେବଜିତ ସୌକିଆ ଏତେ ପ୍ରସିଦ୍ଧ ନୁହନ୍ତି, କିନ୍ତୁ ବିସିସିଆଇ ସଚିବ ହେବା ତାଲିକାରେ ଦେବଜିତଙ୍କ ନାଁ ବହୁ ଆଗରେ ରହିଛି। ଏହା ପଛକୁ ରହିଛନ୍ତି ରୋହନ ଜେଟଲୀ। ସ୍ୱର୍ଗତ ନେତା ଅରୁଣ ଜେଟଲୀଙ୍କ ପୁଅ ହେଉଛନ୍ତି ରୋହନ ଜେଟଲୀ। ସେ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନ ବା ଡିଡିସିଏର ସଭାପତି ଅଟନ୍ତି। କୁହାଯାଉଛି କି ରୋହନ ଜେଟଲୀଙ୍କୁ ବିସିସିଆଇ ସଚିବ ପଦର ଦାୟିତ୍ୱ ଦିଆଯାଇପାରେ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ବିସିସିଆଇ ସଚିବ ପଦ ଲିଷ୍ଟରେ ରହିଛନ୍ତି ରାଜୀବ ଶୁକ୍ଲା। ବିସିସିଆଇ ଉପାଧ୍ୟକ୍ଷ ତଥା ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ହେଉଛନ୍ତି ରାଜୀବ ଶୁକ୍ଲା। ତାଙ୍କ ନାଁ ମଧ୍ୟ ସଚିବ ପଦ ପାଇଁ ଆଲୋଚନାରେ ରହିଛି। ବିସିସିଆଇ ସହିତ କାମ କରିବାର ମଧ୍ୟ ତାଙ୍କର ବେଶ୍ ଭଲ ଅଭିଜ୍ଞତା ରହିଛି। ତେବେ ଏହି ଲିଷ୍ଟରେ ମଧ୍ୟ ପଛରେ ପଡ଼ିନାହାନ୍ତି ଆଶିଷ ସେଲାର। ସେ ବର୍ତ୍ତମାନର ବିସିସିଆଇ କୋଷାଧ୍ୟକ୍ଷ ଅଟନ୍ତି। ଆଶିଷ ସେଲାରଙ୍କ ନାଁ ମଧ୍ୟ ସଚିବ ପଦ ଗ୍ରହଣ କରିବା ରେସ୍ରେ ଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ବିସିସିଆଇ ସଚିବ ପଦର ଦାୟିତ୍ୱ କାହାକୁ ମିଳୁଛି। Bureau report, Pramey News digital.